ବିତି ଯାଇଥିବା ବିଷୟ ତମର ପରିବାରକୁ କଣ ଆମେ ଦର୍ଶନ ଦେଇ କଥା ନ କହିଥିଲୁ, ଉଦ୍ଧାର କରିନଥିଲୁ? କଣ ଆପଣ ସେଇ ସବୁ ଭୁଲି ଯାଇଅଛ କି? ଏଇ ଗୋଟେ ଉଦାହରଣ ଦେଇ ତାଙ୍କୁ ବୁଝେଇବା ପାଇଁ ସଦାପ୍ରଭୁ ପଠେଇଅଛନ୍ତି। ଆଜି ବି ଆମମାନଙ୍କ ପରିବାରରେ ଆମର ପୂର୍ବପୁରୁଷ ଯେଉଁମାନେ ଥିଲେ, ସେମାନଙ୍କୁ ପ୍ରଭୁ ଆଶୀର୍ବାଦ କରି ଥିବା ସକାଶୁ ତାଙ୍କ ଦ୍ୱାରା ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ପାଇଛୁ, ଜାଣିଛୁ, ଆଉ ଆମେ ତାଙ୍କରି ନାମରେ ଏଇଠି ଉପସ୍ଥିତ ଅଛୁ। ହାଲେଲୁୟା। ଆମେ ଭୁଲି ନ ଯିବା, ପାଶୁରି ନ ଯିବା। ଆମମାନଙ୍କର ଅଜା ମାନଙ୍କର ଅଜା, ବାପା ମାନଙ୍କର ବାପା ମାନଙ୍କର ପରିବାରରେ, ପିଲା ଛୁଆ ମାନଙ୍କ ଜୀବନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାହା ସେମାନଙ୍କୁ ଆଶୀର୍ବାଦ କରିଥିଲେ, ତାଙ୍କରି ଦ୍ୱାରା ଆମେ ଆଜି ଏଇ ସ୍ଥାନକୁ ପହଞ୍ଚି ଅଛୁ। ଆମମାନଙ୍କୁ କଦାପି କୌଣସି ବିଷୟରେ ଭୁଲି ନ ଯିବାର ଆବଶ୍ୟକ।